ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆକ୍ଚୁଆଲି ଭିଡ଼ିଓଟା କରିବାର ମେନ୍ ରିଜନ୍ କି ମୁଁ ଚାହୁଁଥିଲି ଜୁନ୍ 1ରେ ମୋର 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ। ଆଣ୍ଡ ଏବେ ଅଛନ୍ତି 2978। ତ ଆଉ ରହିଲେ 22 ଜଣ। ମୁଁ ଭାବୁଛି 22 ଜଣ ବହୁତ ଜଲ୍ଦି, ମାନେ ଏ ଭିଡ଼ିଓ ଦେଖିବା ଭିତରେ ବି ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ କରିଦେବେ। ଆଉ ମୁଁ ଭାବୁଛି ଜୁନ୍ 1 ଆଜି ହିଁ କମ୍ପ୍ଲିଟ୍ ହେଇଯିବ ମୋର 3000 ସବସ୍କ୍ରାଇବର। ତ ସେଥିପାଇଁ ଫାଷ୍ଟ ତ thank you ସମସ୍ତଙ୍କୁ, ଯେଉଁମାନେ ବି ମୋର ସବସ୍କ୍ରାଇବର ଫାଷ୍ଟରୁ ଅଛନ୍ତି। ମୋତେ ସବୁବେଳେ ଲାଗେ କି ୟୁଟ୍ୟୁବରେ ମୋର ଗୋଟେ ବହୁତ ବଡ଼ ଫ୍ୟାମିଲି ଅଛି, ଯେଉଁଟାକି 2000ରୁ ଧୀରେ ଧୀରେ 2500, ଏବେ 3000ରେ ପହଞ୍ଚିଲାଣି। କାରଣ ମୁଁ ଏଥିପାଇଁ ଫ୍ୟାମିଲି ବୋଲି କହୁଛି, ଇନଷ୍ଟାଗ୍ରାମ ହେଇଗଲା କି କିଛି ବି ଜାଗାରେ ଆମେ କାହାକୁ ଫଲୋ କରନ୍ତି, ଆମେ ଏତେ ଭାବନ୍ତିନି କି ଆମେ ଆଜି ଫଲୋ କରିଦେଲେ, କାଲି ଅନଫଲୋ କରିଦେଲେ। ବଟ୍ ଯେତେବେଳେ ଆମେ ୟୁଟ୍ୟୁବରେ କାହାକୁ ଫଲୋ କରୁଛନ୍ତି, ତ ମାଇଣ୍ଡରେ ଆସେ କି ହଁ ଭାଇ, ଇଏ କିଛି ତ ଗୋଟେ କରୁଛି, ୟାକୁ ଆମେ ଫଲୋ କରିପାରିବା, ୟାକୁ ଆମେ ଦେଖିପାରିବା। ତ ସେଇ ଜିନିଷଟା ପାଇଁ ମୁଁ ଆପଣମାନଙ୍କୁ thank you କହିବା ପାଇଁ ଚାହୁଁଛି। Thank you so much, friends. ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଯେତେବେଳେ କି ମୁଁ ରେଗୁଲାର ଷ୍ଟୁଡେଣ୍ଟ ନୁହେଁ। ମୁଁ ଭଲ ଷ୍ଟୁଡେଣ୍ଟ ନୁହେଁ ୟୁଟ୍ୟୁବରେ, କାରଣ ମୁଁ ବହୁତ ଟାଇମ୍ କ୍ଲାସ୍ ମିସ୍ କରିଛି, ମାନେ ୟୁଟ୍ୟୁବରେ ବ୍ଲଗ୍ ପକାଇବା ବନ୍ଦ କରିଛି, ବହୁତ ଟାଇମ୍ ଆପଣମାନଙ୍କୁ ନିରାଶ କରିଛି। ତାପରେ ବି ଆପଣମାନେ ମୋ ସହିତ ଅଛନ୍ତି, ସେଟା ଗୋଟେ ବହୁତ ହି ବଢ଼ିଆ ଜିନିଷ, ମୋ ପାଇଁ ବହୁତ ହି ବଡ଼ ଜିନିଷ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଯେମିତି 21 ଡେଜ୍ ଭ୍ଲଗ୍ ଚ୍ୟାଲେଞ୍ଜ ଚାଲିଛି, ଆଜି ହେଲା ଡେ 13, ଆଣ୍ଡ ମୁଁ ଭାବୁଛି ଆମେ 21 ଡେଜ୍ କମ୍ପ୍ଲିଟ୍ ବି କରିବା। ମୋତେ ଆଜି ଭଲ ଲାଗୁନି, ଦେହ ଟୋଟାଲି ଭଲ ଲାଗୁନି। ମୁଁ ଆଜି କୁଆଡ଼େ ୱାର୍କଆଉଟ୍ ନାହିଁ, କିଛି ନାହିଁ, ଆଜି ସବୁ କିଛି ବନ୍ଦ ଅଛି। ଆଣ୍ଡ ମୁଁ ଶୋଇଥିଲି ପୁରା, ଏବେ ମୁଁ ଉଠିଲି। ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ ବନାଏ, କାରଣ ମୋତେ ଜାଣିନି ମୁଁ ଆକ୍ଚୁଆଲି ଡିହାଇଡ୍ରେସନ୍ କି କ'ଣ, ଗରମ ଯେମିତି ହେଉଛି। କେନ୍ଦୁଝର ଯେଉଁମାନେ ରହିଛନ୍ତି, କେନ୍ଦୁଝର ଯେଉଁମାନେ ଅଛନ୍ତି ଏବେ ଦେଖୁଥିବେ, ବହୁତ ହି ଡେଞ୍ଜର ଗରମ ହେଉଛି। ମାନେ ଏଠି କୁଲର୍ ଲଗେଇକିନା ବି ମୋର ସ୍ୱେଟିଂ ହେଉଛି। ତ ଯାହା ବି ହଉ, ବାସ୍ ମୋତେ ବହୁତ ଅଧିକ ଖୁସି ଲାଗୁଛି କି ଯେ 3000 ମୁଁ କେବେ ଭାବିନଥିଲି। କାରଣ ମୁଁ ଜାଣିଛି ଏଇଟା ବହୁତ ଜଣଙ୍କୁ ଲାଗିବ କି ଯେ ୟାର, 3000ରେ ତୁ ଗୋଟେ ଭିଡ଼ିଓ ବନଉଛୁ କି 3000ରେ ତୁ thank you କହୁଛୁ। ବଟ୍ ଏଇ 3000 ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଧୀରେ ଧୀରେ ଗ୍ରୋ କରନ୍ତି ନା, ଯେତେବେଳେ ଧୀରେ ଧୀରେ ଆମେ ଭିଡ଼ିଓ ବନାଇବା ଷ୍ଟାର୍ଟ କରିଥିଲି, ମାନେ ମୁଁ ଯେବେ ଷ୍ଟାର୍ଟ କରିଥିଲି, ଫାଷ୍ଟ ମୋ କଥା କହିବି କି 100 ଜଣ ସବସ୍କ୍ରାଇବର ପାଇଁ ବି ମୋତେ ଟାଇମ୍ ଲାଗିଥିଲା। 100, 200, 300। ଆଉ କ'ଣ ହୁଏ ନା, ସବୁବେଳେ ଫାଷ୍ଟ 100, 200 ସବସ୍କ୍ରାଇବର ନିଜ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍ ଏଇସବୁ ଭିତରେ ହିଁ ଆସିଯାଆନ୍ତି। ତାପରେ ଯେତେବେଳେ ଲୋକମାନେ ଯୋଡ଼ନ୍ତି, ସେମାନେ ନୂଆ ଲୋକ, ମାନେ ପୁରା ନୂଆ ଲୋକ, ଯେଉଁମାନେ ଟୋଟାଲି ଷ୍ଟ୍ରେଞ୍ଜର, ଜାଣିନାହାନ୍ତି ଆମେ ସେମାନଙ୍କୁ। ତ ସେଇ ଜିନିଷଟା ବହୁତ ଖୁସି ଲାଗେ। ଏଣ୍ଡ ମୁଁ ଏଠି ମୋର ଏକ୍ସପିରିଏନ୍ସଟା ମୁଁ ଏଥିପାଇଁ ସେୟାର କରିବା ପାଇଁ ଚାହୁଁଛି, because ବହୁତ ଜଣ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ କିମ୍ବା ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି। ମୁଁ ଜାଣିଛି ମୁଁ ଗୋଟେ ବହୁତ ବଡ଼ ୟୁଟ୍ୟୁବର ନୁହେଁ, ମୁଁ ଷ୍ଟାର୍ଟ କରୁଛି ଆଣ୍ଡ ମୁଁ ଶିଖୁଛି ଆଣ୍ଡ ମୁଁ ଟ୍ରାଏ କରୁଛି ରେଗୁଲାର ଷ୍ଟୁଡେଣ୍ଟ ହେବା ପାଇଁ ୟୁଟ୍ୟୁବ୍ର। ବଟ୍ ମୁଁ ଗୋଟେ ଜିନିଷ କହିବି, ଆପଣମାନେ ଯଦି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ତେବେ ମୋତେ ଯେତିକି ଲାଗେ କି ଯେ ରେଗୁଲାର ଭିଡ଼ିଓ ପକାଇବା ଦରକାର, ରେଗୁଲାର ରହିବା ଦରକାର, ଯେଉଁଟାକି ମୁଁ ରହୁନି। ମୁଁ ରହୁନି ମାନେ ମୁଁ ଲାଷ୍ଟ 6-7 ମାସ ହେଲାଣି ମୁଁ ରେଗୁଲାର ନାହିଁ। ଆଉ ନିଜର ମାଇନସ୍ ପଏଣ୍ଟଟା ଆପଣମାନଙ୍କ ଆଗରେ ସେୟାର କରିବା ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଜିନିଷ କ'ଣ ହୁଏ ନା, ଆମେ ଭାବନ୍ତି କି ଆମେ ଲୋକମାନଙ୍କ ଆଗରେ ପରଫେକ୍ଟ ଶୋ କରିବା, ବଟ୍ କେହି ବି ପରଫେକ୍ଟ ନାହିଁ, ମୁଁ ବି ପରଫେକ୍ଟ ନାହିଁ। ମୋତେ ବି ଭିଡ଼ିଓ ଯେତେବେଳେ ମୁଁ ଏଡ଼ିଟ୍ କରେ, ମୁଁ ଗୁଡ଼ାଏ ଭୁଲ କରିଛି। ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଭାବେ ଯେ ଭାଇ ୟାର, କ'ଣ କଲି, ଏତିକି ଏଇ ଛୋଟ ଛୋଟ ମିଷ୍ଟେକ୍ କେମିତି କରିଦେଉଛି? ତ ଏଇଟା ହେଲା ଗୋଟେ ପ୍ରୋସେସ୍, ଏଠି ଆପଣ ଶିଖିବେ। ଏଠି ଆପଣଙ୍କୁ କେହି ଶିଖାଇବା ପାଇଁ ନାହାନ୍ତି। ଆପଣ କୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ ବି ଶିଖିବା ପାଇଁ ତ ନିଜେ ହିଁ ପଡ଼ିବ ଆପଣଙ୍କୁ। ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ କହିବି, ୟୁଟ୍ୟୁବ୍ ଥ୍ରୁରୁ ମୋତେ ମିଳିଛି ବହୁତ ସାରା ଭଲ ନେଟୱାର୍କ, ବହୁତ ସାରା ସର୍କଲ୍, ବଢ଼ିଆ ବଢ଼ିଆ ସର୍କଲ୍ ମୋର ଅଛି ଏବେ, ଫ୍ରେଣ୍ଡ ସର୍କଲ୍, ବହୁତ ହି ଏଜ୍ ଗ୍ରୁପ୍ର, ଛୋଟ ଛୁଆଠୁ ଆରମ୍ଭ କରିକିନା ବଡ଼ ଲୋକମାନଙ୍କ ସହିତ ମୁଁ ମିଶି ପାରୁଛି। ଯୁଆଡ଼େ ବି ଧରାଯାଉ ଗଲେ ବାହାରକୁ, କେଉଁଠି ନା କେଉଁଠି କେହି ନା କେହି କଣ୍ଟାକ୍ଟରେ ବାହାରି ଯାଉଛନ୍ତି। ଧରାଯାଉ ମୁଁ ଗୋଟେ ଭିଡ଼ିଓଟେ ସୁଟ୍ କଲି, ସେଠି କେହି ନା କେହି ଜଣେ ତ ନିହାତି ଥିବେ ଯିଏକି ଆସିକିନା କଥା ହେବେ, ୟା ଫିର୍ ମୁଁ କଥା ହେଲା ବେଳକୁ ଗୋଟେ କନେକ୍ସନ୍ ବନେଇକି, ହଁ ଭାଇ, ମୁଁ ୟୁଟ୍ୟୁବରେ ବ୍ଲଗ୍ ବନଉଛି, ଏମିତି ଏଇଟା ରେକର୍ଡ଼ କରୁଛି, କିଛି ବି ଜିନିଷ କରୁଛି, ତ ଗୋଟେ କନେକ୍ସନ୍ ବିଲ୍ଡ ହୁଏ। ତ ମୋତେ ଲାଗେ ଏଇ ଯେଉଁ 3000 ସବସ୍କ୍ରାଇବର ସହିତ ମୋତେ ୟୁଟ୍ୟୁବରୁ ଗୋଟେ ବହୁତ ହି ବଢ଼ିଆ ନେଟୱାର୍କ ମିଳିଛି, ଗୋଟେ ବହୁତ ହି ବଢ଼ିଆ କନେକ୍ସନ୍ ମିଳିଛି, ବହୁତ ଭଲ ଫ୍ରେଣ୍ଡସ୍ ହେଇଛନ୍ତି। ଆଉ ବହୁତ ହି ଛୋଟ ଛୁଆ, ମାନେ ମୋ କହିବା କଥା ମୋ ଏଜ୍ ଗ୍ରୁପ୍ ଛାଡ଼ିକିନା ମୁଁ ବହୁତ ସାରା ୟଙ୍ଗ ଯେଉଁ ଏନର୍ଜେଟିକ୍ ପିଲା ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ସହିତ ମିଶି ପାରୁଛି, ସେମାନଙ୍କ ସହିତ ମିଶିଛି। ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ଆଣ୍ଡ ଯେଉଁମାନେ ବି ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଜିନିଷ କହିବି କି ଆପଣମାନେ ଷ୍ଟାର୍ଟ କରନ୍ତୁ। ଆପଣମାନେ ଯଦି ଭାବୁଛନ୍ତି କିଛି ଷ୍ଟାର୍ଟ କରିବେ କି ନାହିଁ, ଆପଣମାନେ ଷ୍ଟାର୍ଟ କରନ୍ତୁ। ୱାନ୍ସ ଷ୍ଟାର୍ଟ କରିଦେଉଛନ୍ତି ନା, ତାପରେ ଆପଣମାନେ ଜାଣିପାରିବେ କି ଯେ ଏଇଟା ଏମିତି ଗୋଟେ ଜିନିଷ, ଏଠି ବେଶୀ କିଛି କରିବାର ନାହିଁ, ବେଶୀ କିଛି ଗୋଟେ ଏକ୍ସପର୍ଟ ହେବାର ନାହିଁ। ବାସ୍ ଭିଡ଼ିଓ ରେକର୍ଡ଼ କଲ, ଅପଲୋଡ଼ କଲ, ସିମ୍ପଲ୍। ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, ଗୋଟେ କଲ୍ ଆସୁଛି। ସରି ଫ୍ରେଣ୍ଡସ୍, ଗୋଟେ କଲ୍ ପାଇଁ ମୋତେ ଭିଡ଼ିଓଟା କାଟିବା ପାଇଁ ପଡ଼ିଲା।
କାରଣ କଲ୍ ଆସିଲା ବେଳକୁ ଫୋନ୍ରେ ରେକର୍ଡ଼ କଲା ବେଳକୁ ସେଇଟା ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଏବେ ଫ୍ଲାଇଟ୍ ମୋଡ଼୍ ଅନ୍ କରିଦେଇଛି। ତ ମୁଁ ଗୋଟେ ଜିନିଷ କହିବି, 3 ଇୟର୍ସ ହେଇଗଲାଣି ମୋଟାମୋଟି, ଆଉ 3000 ସବସ୍କ୍ରାଇବର ଗୋଟେ ବହୁତ ହି ବଢ଼ିଆ ହ୍ୟାଣ୍ଡସମ୍ ନମ୍ବର। ମୁଁ ଏଥିପାଇଁ କହିବି କାରଣ 3000 ଲୋକ ଫ୍ରେଣ୍ଡସ୍, ଜଷ୍ଟ ଆପଣ ଖାଲି ଭାବନ୍ତୁ, 3000 ଗୋଟେ ନମ୍ବର ନାହିଁ, 3000 ଲୋକ ମାନେ 3000 ଜଣ ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। ତ ମୁଁ ବହୁତ ହିଁ ଅଧିକ ଗ୍ରେଟଫୁଲ୍ ଆଣ୍ଡ ବହୁତ ହିଁ ଅଧିକ ହାପି କି ମୁଁ ଏ 3 ବର୍ଷ ଭିତରେ ନିଜେ ଖୁସି ହେବା ସହିତ, ନିଜେ ମାନେ ଖୁସି ରହିବା ସହିତ ବହୁତ ସାରା ଲୋକଙ୍କୁ, ବହୁତ ସାରା ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ମୋର, ସେମାନଙ୍କୁ କିଛି ତ ଖୁସି ୟା ଫିର୍ କିଛି ତ ମୁଁ ସେୟାର କରୁଛି, କିଛି ତ ଆପଣମାନଙ୍କୁ ଲାଗୁଛି। କାରଣ ବେକାରରେ ତ କେହି ଖାଲି ଖାଲିରେ ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି। ତ ମୁଁ ବହୁତ ହି ଅଧିକ ଖୁସି ଅଛି। ଆଣ୍ଡ ମୁଁ ଏମିତି କହିଲେ ଲମ୍ବା କହୁଥିବି, ଆପଣମାନେ ଜାଣିଛନ୍ତି, ତ ମୁଁ ବେଶୀ କିଛି କହିବିନି। ମୁଁ ବାସ୍ ଚାହୁଁଛି ଆପଣମାନେ ଏମିତି 21 ଡେଜ୍କୁ ସପୋର୍ଟ କରନ୍ତୁ ଆଣ୍ଡ ହୋପଫୁଲି ଆଜି 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ମଝିରେ ମଝିରେ କଥା ହେବା। ଆଉ ଆଜି କୌଣସି ଭ୍ଲଗ୍ ସେମିତି ପଡ଼ିପାରୁନି, ତ ମାନେ ଭ୍ଲଗ୍ ପଡ଼ିପାରୁନି ମାନେ ଆଜି ମୁଁ କୁଆଡ଼େ ଯାଉନି କି କିଛି ବି କରୁନି, କାରଣ ମୋତେ ଟିକେ ରେଷ୍ଟ ନେବାର ଅଛି। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ, ବେଳେବେଳେ ମଣିଷକୁ ରେଷ୍ଟ ନେବା ବି ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି। ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ଭଲ କୁହନ୍ତୁ, ଭଲ ଖାଆନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରନ୍ତୁ। ବହୁତ ଜଲ୍ଦି ଦେଖା ହେବ।